କୋଉପଟେ ରାସ୍ତା କୋଉପଟେ? ଏସି ଲାଗିଛି। କୋଉଠି ବସିବା? ଏଇଠି ବସ ନା, ଏଇଠି ବସ। ଏଇଠି 6 ଜଣ ଅଛି, ଏଇଠି ବସ, ଏଇଠି ବସ, ଏଇଠି ବସ।
ଏଇଠି ଆସନ୍ତୁ, ଏଇଠି
କହ ମୁଁ ବସିନି।
ଇଏ କ'ଣ?
କମ୍ପ୍ଲିମେଣ୍ଟ ଗୋଟେ ସାଲାଡ଼ କ'ଣ ଇଏ ତ ଆଉ ୟୁଟ୍ୟୁବର ଗୋଟେ ଆଉ ଯୋଉ
ଗୋଟେ ପୋଦିନା ଚଟଣି, ଗୋଟେ ବାଦାମ ଚଟଣି, ଗୋଟେ ହେଉଛି ଖଟା, ତେନ୍ତୁଳି ଖଟା, ଆଉ ଗୋଟେ ପୋଦିନା ଚଟଣି।
କ'ଣ ଅଛି?
କ'ଣ କ'ଣ ଆଇଟମ୍ ଯେମିତି ଗୋଟେ କହିଦେଉନ। କ'ଣ ତମର ଫେମସ୍ କ'ଣ?
ଆଇଟମ୍ ଆମର ଆସିବ ହେଉଛି ବୁଟ ଡାଲି ଆସିବ, ଆଉ ହେଉଛି କହନ୍ତି ଶାଗ, ମୁଗ, ଆଉ ହେଉଛି କହନ୍ତି ଭଜା ଫଜା ସବୁ ଭେଜିଟେବୁଲ୍ ସବୁ ରହିବ।
ସବୁ ଭେଜିଟେବୁଲ୍ ସବୁ ରହିବ।
ଆମର ଫୁଲକୋବି, ସୋୟାବିନ୍ ତରକାରୀ ସବୁ ଆସିବ।
କଲରା ଆଳୁ ଚିପ୍ସ ଅଛି?
ସବୁ ସବୁ ଯାହା ଖୋଜିବେ ସବୁ ଅଛି।
କଲରା ଚିପ୍ସ ହେବ, ଶାଗ ହେବ, ଭଜା ହେବ, ସବୁ ହେବ।
ଥାଳିରେ ସବୁ ଆଭେଲେବୁଲ୍।
ହଉ,
ପୋଟଳ କ'ଣ ଲାଗିଛି ଏଇଟା।
ଚିଲ୍ ବାଲା
ହଁ,
ଥାଳି ଖାଇବା କେଉଁଠି? 150 ଟଙ୍କିଆ ନା 200 ଟଙ୍କିଆ?
ଚିଲ୍ ବାଲା ନାହିଁ।
ନା, 150।
ଚିଲ୍ଡ ଅଛି, ଚିଲ୍ଡ ଅଛି, ଦଉଛି।
150 ଟଙ୍କିଆ ଥାଳି।
ଆଜ୍ଞା।
ଏଇଟା ନନଭେଜରେ କ'ଣ ଅଛି?
ନନଭେଜ୍ ଚିକେନ୍ ହେବ, ମାଛ ହେବ, ମଟନ୍ ହେବ।
ମଟନ୍ କେତେ ଥାଳି କେତେ ଆସୁଛି?
ନା,
ମଟନ୍ ଥାଳି ଆପଣଙ୍କର 300 ଟଙ୍କା ଆସିବ। ସବୁ ଆଇଟମ୍ ଅଛି, ତା ସହିତ ମଟନ୍ ଆସିବ।
ଗୋଟେ କାମ କର ତମେ, ମାଛ ପ୍ଲେଟ୍ଟା କେତେ?
ମାଛ 200 ଟଙ୍କା ଆସିବ।
ଗୋଟେ ମାଛ ପ୍ଲେଟ୍ ଦୁଇଟା।
ଗୋଟେ ମାଛ ପ୍ଲେଟ୍ ଆସିବ 160 ଟଙ୍କା ଆସିବ।
160 ଟଙ୍କା। ଆଉ ତା ସହିତ ରାଇସ୍?
ଆଜ୍ଞା। ରାଇସ୍ ଆସିବ 50 ଟଙ୍କା ଗୋଟେ ଆସିବ। ମାଛ ମିଲ୍ ନେଇ, ମାଛ ମିଲ୍ ନେଇଯାଆନ୍ତୁ।
50 ଟଙ୍କା।
ଟୋଟାଲ୍ 200 ଟଙ୍କା ଆସିବ, ଆଇଟମ୍ ଆସିବ, 200 ଟଙ୍କା ଆସିବ।
ନିଜେ ଅର୍ଡ଼ର ଦେଇଦିଅ, 3 ନମ୍ବର 4 ନମ୍ବର ଅର୍ଡ଼ର ଦେଇଦିଅ।
ସବୁ ଆଇଟମରେ 200 ଟଙ୍କା ମାଛ। ସେ ଗୋଟେ ଆଣ, ତମର ମୋର ଟିକେ ଟିକେ ଖାଇବା, ମୁଁ ଖାଏ।
ହଁ, ତାଙ୍କର ଅର୍ଡ଼ର ନେଇଯାଅ।
ହଁ, କାହିଁକିନା ସେ ଯେଉଁ 150 ଟଙ୍କା ଯେତେ ଆଇଟମ୍ କହୁଛନ୍ତି, ସେ ସବୁ ଆଇଟମ୍ ଖାଇ ହେବ କି? ମୁଁ ଖାଇପାରିବିନି।
ନା, ଆପଣ କହିକି ଦେବେ, ବାଧ୍ୟ ନାହିଁ ଖାଇ।
ସେ ସବୁ ଦେବେ।
ଆପଣ ଯେଉଁଟା ପସନ୍ଦ ପଚାରିକି ଆପଣ ଗୋଟେ ଗୋଟେ ଏଇଟା ଖାଇବେ, ଯେଉଁଟା ଖାଇବେ ଆପଣ ଦେବେ ଏଠି କହିକି।
ହଁ, ଆଚ୍ଛା, ଠିକ୍ ଅଛି। ହଁ,
ଜବରଦସ୍ତି ଟାଣିବେନି। ଆପଣ ଯେଉଁଟା ଦରକାର, ଆପଣ ଚଏସ୍ ଯେଉଁଟା ସେଇଟା କହିବେ।
ଆପଣ ଯୋଉଟା ଖାଇବେ 10 ଥର ପକେଇବେ, ଯୋଉଟା ନ ଖାଇବେ ମନା ବି କରିପାରିବେ।
ମାଛ ଥାଳି କରିଦେବି
ଗୋଟେ ମାଛ ଥାଳି।
ନା ଗୋଟେ
ମାଛ ଥାଳି ମାନେ ସେ ସବୁ ଆଇଟମ୍ ରହିକି ପ୍ଲସ୍ ମାଛ ରହିବ?
ମାଛ ରହିବ।
ଆଉ ତିନିଟା ଭେଜ୍।
ମାଛ ଥାଳି ଗୋଟେ କରିବେ।
ହଁ,
ମୁଁ ନୁହେଁ, ଆମେ ଗୋଟେ ମୁଁ ଖାଇବା।
ଆପଣ ଖାଇବେନି? ସେୟାରିଂ ଥାଳି ତ ନାହିଁ, ଜଣେ ହିଁ ଖାଇପାରିବେ।
ସେ ଗୋଟେ ଗୋଟେ ଥାଳି।
ଆମେ ଆମର ସେୟାର କରିବୁ ନା ଆମ କଥା ମୁଁ କରିବି?
ସେୟାରିଂ ନାହିଁ, ସେଇଥିପାଇଁ ତ 150 ଟଙ୍କା କରାହେଉଛି, 50 ଟଙ୍କା ଆମର ଲସ୍।
ଆରେ ମୁଁ ଖାଇବିନି ତ ସେ ଖାଇବ।
ଆପଣ ଟୋଟାଲ୍ ଟଚ୍ ବି କରିପାରିବେନି, ସେଥିପାଇଁ ଖାଇପାରିବେନି ସତରେ।
ମାନେ ଆମ ଥାଳିରେ ଖାଇବୁନୁ।
ଆଁ, କେମିତି କହିଲେ?
ସେମିତି ଖାଇପାରିବେନି ପର୍ସନାଲ। ଆପଣ ଚାହିଁ ଯେଉଁଟା ପସନ୍ଦ ଆପଣ ଖାଇବେ, ସେଇଗୁଡ଼ା କହୁଛନ୍ତି, ସେମିତି ଖାଇପାରିବେନି।
ପର୍ସନାଲ।
ମାନେ ସେ କହିଲେ ତ ଫୋନଟା ଧରୁନ।
ଥାଳିର କେବଳ ଜଣେ ହିଁ ଖାଇପାରିବେ, ସେୟାରିଂ ହେଇପାରିବେନି, କେହି ବି ଖାଇପାରିବେନି, କେବଳ ଜଣେ ହିଁ ଖାଇପାରିବେ ଥାଳି।
ତମର କାମ ହେଲା ତମେ ଥାଳି ମୋତେ ଦବ, ମୁଁ ଖାଏ କି ନ ଖାଏ କି ଫୋପାଡ଼ି ଦିଏ।
ହଁ,
ନାଇଁ ସାର୍, ସେମିତି ହେଇପାରିବନି।
ସେମିତି ହବନି ନା।
ହେବନି କି?
ପାମ୍ପଡ଼ 5 ଟଙ୍କା, ଆପଣ ଯେତେ ଖାଇପାରିବେ, ଅନଲିମିଟେଡ଼।
ନା, ମୁଁ ଖାଇବିନି, ମୁଁ ଏଠି ଛାଡ଼ିଦେବି।
ସେମିତି ସାର୍ ହେଇପାରିବନି।
ଆଉ ମାନେ ଜବରଦସ୍ତି ଖା।
ଆମର ଏତିକି ଖାଇବୁ, ଯେତିକି ଜଣେ ଏତିକି ଖାଇବୁ।
ନାଇଁ, ସିଏ କହୁଛନ୍ତି କି ସେୟାର କରିବେ।
60 ଟଙ୍କାରେ ଗୋଟେ ମିଲ୍ ଯଦି ଆପଣ ଯଦି ନର୍ମାଲ ହୋଟେଲରେ ଖାଇବେ, ତା ଦେହରେ ବି ଆପଣ ସେୟାରିଂ କରିପାରିବେନି, ଫାର୍ଷ୍ଟ ଥିଙ୍ଗ।
ହଁ, ହୁଁ ହୁଁ
ସେକେଣ୍ଡ ଥିଙ୍ଗ ହେଉଛି, ଆମେ 40ରୁ 50 ଆଇଟମ୍ ଦେଉଛୁ ଜଣକ ପାଇଁ।
ଆପଣଙ୍କର କହିବା କଥା ସେୟାରିଂ ହେଉଛି ଯେ ଗୋଟେ ମିଲ୍ ଆଣିକି 2 ଜଣ ଖାଇବା କଥା।
ଯେହେତୁ ନାଇଁ,
ସେମିତି ଆମେ କରିବୁନୁ। ଆମର କହିବା କଥା ଯେଉଁ ଆପଣ ଯେଉଁ ମିଲ୍ଟା ଦେବେ, ଯେଉଁ ଆଇଟମ୍ ରହିବ ତା ଦେହରେ ମେନୁରେ ଯାହା ରହିବ ସେଟା ଆପଣ ରଖିଦିଅନ୍ତୁ। ଆମର କିଏ କେଉଁଟା ଖାଇବା ସେଥିରେ କ'ଣ ଅଛି କି?
ସେମିତି ନାହିଁ ସାର୍, ସେମିତି ନାହିଁ।
ଆପଣ 5ଟା ମିଲ୍ ଦେବେ, ଆଉ 5ଟା ମିଲ୍ରୁ ଆମେ ଯେତେ ଜଣ
ହଁ, ଆପଣ ଖାଆନ୍ତୁ ନ ଖାଆନ୍ତୁ, ଫୋପଡ଼ା ହଉ, ସେମିତି କିଛି ନାହିଁ।
ସେଇ କଥାଟା ମୁଁ କହୁନି କି ଆମେ ଆଉ ଆମେ କ'ଣ କହିଛୁ କି?
ଆଉ ସେମିତି ହେଇପାରିବ, କିଛି ଅସୁବିଧା
ଆମେ ତ ସେମିତି କିଛି କହିନୁ।
ନାଇଁ, ସିଏ ଭାବିଲେ କି ମୁଁ ଯୋଉ
ନା ନା
ନାଇଁ।
କହିଦେଲିନି ମାଛ ଥାଳି ଆଣିକି ତମର ଗୋଟେ ଖାଇଦବା ସେ
ନାଇଁ, ଆପଣଙ୍କର ଯଦି ଆମେ ଦବୁ, ଆପଣ ଯଦି ଚାହିଁବେ ୱେଷ୍ଟେଜ୍ କରିବାକୁ କରିପାରନ୍ତି।
ହଁ ହଁ, ସେ କଥା।
ଯେହେତୁ ଆମର ଖାଦ୍ୟଟା ଆମେ ଦଉଛୁ 150 ଟଙ୍କାରେ ଏତେ ଆଇଟମ୍, ଆପଣ ଯଦି ଚାହିଁବେ ବହୁତ କିଛି ରହିଯିବ,
ହଁ ହଁ, ଦେଲା ବେଳେ ଆମେ ମନା କରିବୁ।
ଆପଣ ଯେଉଁଟା ନ ଖାଇବେ ମନା କରିବେ, ଯେଉଁଟା ଖାଇବେ 10 ଥର ନେଇପାରିବେ, କିଛି ଅସୁବିଧା
ହଁ, ନିଶ୍ଚୟ ନିଶ୍ଚୟ।
ନା, ମାଛ ଗୋଟେ ଖାଲି ପ୍ଲେଟ୍ ମାରିଦେବା।
ଏମିତି କ'ଣ ଆପଣ ଯେଉଁଟା ନ ଖାଇବେ ଆପଣଙ୍କର ନଷ୍ଟ ହେବ, ବେକାର ହେବ।
ହୁଁ, ହଁ, ନଷ୍ଟ, ସେ ନଷ୍ଟ କରିବା କଥା ବି। ହଁ
ଯେଉଁଟା ଖାଆନ୍ତି ଆପଣ 10 ଥର ସେଇଟା।
ହଁ ହଁ, ଠିକ୍ ଅଛି।
ଖାଲି ମାଛ ପ୍ଲେଟ୍ କେତେ ଆସୁଛି?
ମାଛଟା ଆସିବ 160 ଟଙ୍କା, 2 ପିସ୍ ରହିବ। ଆଉ ଯାହା ନେବେ ସବୁ ଅର୍ଡ଼ର ଉପରକୁ ଗଲେ ମାନେ ଅଲଗା ଅଲଗା, ଥାଳି ଉପରକୁ ଗଲେ ଆପଣ ଚିଲ୍ ନେବ ଅଲଗା।
ଓହୋ, ଆଉ ଥାଉ, ନନଭେଜ ନାହିଁ, ଭେଜ୍ ସବୁ ଦେଇଦିଅ।
ଆଜ୍ଞା।
ଏଇଟା ତ ଡାଲି ହେଇଗଲା। ଇଏ ଗୋଟେ କ'ଣ ଭଜା, ଇଏ ଗୋଟେ କି ଭଜା, ଇଏ ଗୋଟେ ଭଜା, ଇଏ ଭଜା ଭଜା ଭଜା, ଆଳୁ ଭର୍ତ୍ତା, ଶାଗ।
ଏଇ ଭଜା 150।
ବଡ଼ି ଚୁରା।
କୋଇଲା ତରକାରୀ ହେରିକା ଅଛି।
କାଢିଦିଅ, ତେଲଟା କାଢିଦିଅ।
ଏଇଟା ବୋଧେ ଶାଗ ତରକାରୀ।
ହଁ, ଶାଗ ମୁଗ।
ଶାଗ ମୁଗ। ଏଇଟା ଶାଗ ତରକାରୀ, ଶାଗ ଆଳୁ, ଶାଗ ମୁଗ, ଶାଗ ସାରୁ, ଶାଗ ବଡ଼ି। ଶାଗ ଉପରେ 5ଟା ଆଇଟମ୍।
ମାନେ ଓଡ଼ିଆର ସବୁ ଖାଇବା ଅଛି। ଆମେ ଓଡ଼ିଆ ଖାଇବା।
ଓଡ଼ିଆଣୀରେ ଅଧିକା, ଓଡ଼ିଆଣୀରେ 25 ଟଙ୍କା, ଆମର 50।
କରିବା ପାଇଁ ଟାଇମ୍ କେତେ ପାଉଛ? ରାତି 4ଟାରୁ ବୋଧେ କାମ ଆରମ୍ଭ ହେଉଛି।
ନାଇଁ, ସକାଳ 9ଟା।
ହଁ।
ସକାଳ 9ଟା।
9ଟାରେ ହେଇଯାଉଛି ସବୁ।
ଆରମ୍ଭ।
8ଟାରେ ପରିବା ଆସିବ, କଟାକଟି ହେବ, 9:30ରେ ଷ୍ଟାର୍ଟ। 11ଟା 11:30ରେ।
ଏଇଟା ଯଦି ଗୋଟେ କଦଳୀ ପତ୍ର ଦେଇଥାନ୍ତା।
ବ୍ରେକ୍ କରିଦିଅ, ଖାଇସାରନ୍ତୁ ଆପଣ, ଖାଇସାରନ୍ତୁ, ସେ ଦେଇଦେବେ।
କିଛି ନାହିଁ, ପତ୍ର ଦେଲେ ଭଲ। ପତ୍ର ଆଇଟମ୍ ଖାଇକି ଫୋପାଡ଼ି ଦବ, କିଛି ନାହିଁ।
ବାବୁରେ, ବ୍ରେକ୍ କରିଦିଅ, ଖାଇସାରନ୍ତୁ।
ହଁ, ସେ ତଳେ ବି ଗୋଟେ ରହୁ ଆଇଟମ୍।
ଆପଣ ଖାଇସାରନ୍ତୁ, ସେ ଦେଇଦେବେ।
ଗୋଟେ ଜିନିଷ କିନ୍ତୁ ରହିଗଲା, ଆଚାର ନାହିଁ।
ଖାଇପାରିବ।
ଅଛି।
ହଉ, ଖଟା, ଆମ୍ବୁଲ ଖଟା ସିଏ ମେନ୍ ଜିନିଷ ଆଉ।
ଭାତ ବହୁତ ଟାଣ ହେଇଗଲା। ଭାତ ଟାଣ ହେଇଗଲା।
ସବୁ କିଛି ଭଲ ଥିଲା, ଖାଲି ଭାତଟା ଟିକେ ଟାଣ ହେଇଯାଇଥିଲା ନାଇଁ? ଯାହା ହଉ, କିନ୍ତୁ ଆସିଲେ ଭାତ ଚିପିକି ଖାଇବେ ଆଉ।
ହଁ।
770।
770।
150 ଲେଖା, 600, 450, ପାଣି ବୋତଲ। ଡାକୁଛନ୍ତି ଲୋକ। ସାରଙ୍କ ପାର୍ସଲ ଦେଇଦେବେ।
ହେଇଗଲା। ଏ ଦୁଇଟା ଗ୍ରାମ।
ହଁ।
ଗ୍ରାମ ଦୁଇଟା।
ହଉ ଆଜ୍ଞା, ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.